ଡାବୁଗାଁ ନିର୍ବାଚନ ମଣ୍ଡଳୀର 16ଗୋଟି ପ୍ରକଳ୍ପର ଭୂମିପୂଜନ ରାଜ୍ୟ ଯୋଜନା ଓ ସମନ୍ୱୟ କ୍ୟାବିନେଟ ମନ୍ତ୍ରୀ। ଶୁକ୍ରବାର ରାଜ୍ୟ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ନବରଙ୍ଗପୁର ଜିଲ୍ଲାରେ ଆସି ଡାବୁଗାଁ ନିର୍ବାଚନ ମଣ୍ଡଳୀର ଚାରିଗୋଟି ସ୍ଥାନରେ 16ଗୋଟି ପ୍ରକଳ୍ପର ଭୂମି ପୂଜନ କରିଥିଲେ। ଡାବୁଗାଁ ବ୍ଲକର ଚିକିଲି, ପାପଡ଼ାହାଣ୍ଡି ବ୍ଲକର ମୈଦଲପୁର ଓ ମୋକିଆ ଏବଂ କୋଷାଗୁମୁଡ଼ା ବ୍ଲକର କଟାଗାଁଠାରେ 70 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପଗୁଡ଼ିକ ହେବ। ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ହେଲିକପ୍ଟର ଯୋଗେ ପୂର୍ବାହ୍ନ 11 ଘଟିକା ସମୟରେ ଡାବୁଗାଁ ବ୍ଲକର ଚିକିଲି ଗ୍ରାମର ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲେ। ସେଠାରେ ଚାରୋଟି ପ୍ରକଳ୍ପର ଭୂମି ପୂଜନ କରିବା ପରେ ମଧ୍ୟାହ୍ନ 12ଟାରେ ମୈଦଲପୁର ହାଟ ପଦାଠାରେ, ତାପରେ ଦିନ 1 ଘଣ୍ଟା ସମୟରେ ମୋକିଆ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ଏହି ଅବସରରେ ବିଜେଡି କର୍ମୀମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମୈଦଲପୁରରେ 8000ରୁ ଓ ମୋକିଆଠାରେ 6000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ମନ୍ତ୍ରୀ ଢୋଲକିଆ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ କହିଥିଲେ। ଲକ୍ଷ୍ମୀ ବିଏସ୍କେୱାଇ, ଟଙ୍କିକିଆ ଚାଉଳ ଆଦି ଯୋଜନା ବିଷୟରେ କହିଥିଲେ। ଅନ୍ୟ ଅତିଥି ଭାବେ ଏମ୍ପି ରମେଶ ଚନ୍ଦ୍ର ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଆଲୋକପାତ କରିଥିଲେ। ମୁଖ୍ୟମନ୍ତ୍ରୀ ସବୁବେଳେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଉନ୍ନତି ଲାଗି ଚେଷ୍ଟିତ, ରାସ୍ତା, ଘର, ସ୍ୱାସ୍ଥ୍ୟ, ବିଦ୍ୟାଳୟ ଆଦିର ଉନ୍ନତିକରଣ କରୁଥିବା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ବ୍ଲକ ବିଜେଡି ସଭାପତି ବିଦ୍ୟାଧର ମଲ୍ଲିକ, ଜିଲ୍ଲା ଯୁବ ବିଜେଡି ସଭାପତି ଶିବାନନ୍ଦ ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟ ଯଶବନ୍ତ ନାୟକ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ମଞ୍ଜୁଳା ମାଝୀ, ଜଗତ ଜୀବନ ନାୟକ, ଯୁଗଳ ବିଷୋୟୀ, ତ୍ରିନାଥ ପ୍ରଧାନ, ତୁଳସା ଭଦ୍ରା, ରଜନୀକାନ୍ତ ସାସମଲ, ଶିବପ୍ରସାଦ ଅଗ୍ରୱାଲ, ମଣ୍ଟୁ ପରିଡ଼ା, ସରୋଜା ଭାନୁମତୀ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ସେଠାରୁ ମନ୍ତ୍ରୀ କଟା ଗାଁ କାର୍ଯ୍ୟକ୍ରମକୁ ଯାଇଥିଲେ। ପାପଡ଼ାହାଣ୍ଡିରୁ ସ୍ୱପ୍ନଜିତ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।